ଆଜି ଧନତେରସ୍। ପରିବାରରେ ସୁଖ ଶାନ୍ତି ଏବଂ ସ୍ୱାସ୍ଥ୍ୟ ଧନ ଆଣିବା ପାଇଁ ଧନତ୍ୱରୀଙ୍କର ପୂଜା କରାଯାଏ ଏବଂ ଏନେଇ ବିଭିନ୍ନ ଗହଣା ଦୋକାନମାନଙ୍କରେ ମଧ୍ୟ ବେଶ ଭିଡ଼ ଜମିଥାଏ, କାହିଁକିନା ବିଶ୍ୱାସ ରହିଛି ଆଜିର ଦିନରେ ସୁନା ରୂପା ଅଳଙ୍କାର କିଣିଲେ ଘରେ ସୁଖ ଶାନ୍ତି ଆସେ। ଧନତ୍ୱରୀଙ୍କର ପୂଜା କଲେ ଘରେ ସୁଖ ଶାନ୍ତି ଆସିଥାଏ। ତେବେ ଆଜି ଧନତେରସ୍ ଏବଂ ଲୋକେ ସୁନା ଏବଂ ରୂପା ଗହଣା କିଣି ନେଇ ଘରେ ପୂଜା କରିବେ, ଇଏ ବିଶ୍ୱାସ ଲୋକମାନଙ୍କର ରହିଛି। ଏବଂ ସୁନା ଦର ବଢ଼ିଲେ ମଧ୍ୟ ଗହଣା ପ୍ରତି ଲୋକମାନଙ୍କର ଆଗ୍ରହ କମି ନାହିଁ। ଦୋକାନରେ ଅନେକ ବହୁତ ଭିଡ଼ ଦେଖିବା ପାଇଁ ମିଳିଛି। ଏଥିପାଇଁ ସୁନା ଗହଣା ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ଲାଗି ସୁନା, ହୀରା ଏବଂ ପ୍ଲାଟିନମ୍ ଗହଣାରେ ଗଢ଼ା ମୂଲ୍ୟ ଉପରେ ଆକର୍ଷଣୀୟ ଅଫର ରଖିଛନ୍ତି। ରାଜ୍ୟର ଅଗ୍ରଣୀ ଜୁଏଲାରୀ ବ୍ରାଣ୍ଡ ଲାଲଚନ୍ଦ ଜୁଏଲାରୀ ଆଗାମୀ ବାହାଘର ଋତୁକୁ ଆଖି ଆଗରେ ରଖି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଗଢ଼ା ମୂଲ୍ୟ ଉପରେ ଆକର୍ଷଣୀୟ ଅଫର ରଖିଛି।
ଆସିଛି ସୁନା କିଣିବାକୁ ଲାଲଚନ୍ଦ ଜୁଏଲର। ଏଠି ବହୁତ ସୁନ୍ଦର ସୁନା ଆଉ ଗହଣା ରହୁଛି। ଯୋଉ ଡିଜାଇନ ଖୋଜିବେ ସେ ଡିଜାଇନ ପାଇବେ। ଆଉ ବହୁତ ସୁନ୍ଦର ସୁନା ସବୁ ଗହଣା ସୁନା ଅଛି। ତାପରେ ରେଟ୍ ଆଜି ଅଛି ଅଧିକା, କିନ୍ତୁ ହେଲେ ବି ଆମକୁ ସବୁ କିଣିବାକୁ ପଡିବ, କାହିଁକିନା ଆମର ଯୋଉ ଅକେଜନ ସବୁ ପଡୁଛି, ଆମେ ନିଶ୍ଚିନ୍ତ ସୁନା କିଣିବା। ତ ମୋର ପୁଅର ବାହାଘର ଅଛି, ତ ନିର୍ବନ୍ଧ ହବ, ମୁଁ ତେଣୁକରି ଆଜି ସୁନା କିଣିବାକୁ ଆସିଥିଲି। ଏଠୁ ଆସି କିଣନ୍ତୁ, ବହୁତ ସୁନ୍ଦର ସୁନା ଗହଣା ଏଠି, କାରିଗରୀ ବହୁତ ସୁନ୍ଦର ଅଛି।
ଲାଇଟ୍ ୱେଟ୍ ଆମେ ଆଉ ଯେତିକି ଆମେ ୱେଟ୍ କିଣି ପାରିଥାନ୍ତୁ, ଅବଭିୟସଲି ଆମେ ତା ତଳକୁ ୱେଟ୍ ଦେଖିକି କିଣିବାକୁ ପଡୁଛି। ଆମେ ଯେତିକି ଆମ ବଜେଟ୍ ରହୁଛି, ଆମେ ତା ତଳକୁ ବାଧ୍ୟ ହେଇକି ଆମେ ତଳକୁ କିଣିବାକୁ ପଡୁଛି। ରାଣୀହାର ବି ମାନେ ଯେତିକି ରାଣୀହାରଟା ରହିବା କଥା, ଯୋଉଠି 40-45 ଗ୍ରାମ୍ସରେ ବି ନିହାତି ରହିବା କଥା, ଏଠି ତାଠୁ କମ୍ ଦାମ 30 ଗ୍ରାମ୍ସ, 35 ଗ୍ରାମ୍ସ ଭିତରେ ବି ମିଳିପାରୁଛି।
ତେବେ ବ୍ରହ୍ମପୁରକୁ ଯିବା। ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। କିଭଳି ଭାବରେ ବ୍ରହ୍ମପୁରରେ ଏନେଇକି ଆଗ୍ରହ ବା ଉତ୍ସାହ ରହିଛି, କିଭଳି ଭାବରେ ଅଫର ପ୍ରତିଟି ଗହଣା ଦୋକାନରେ ରହିଛି ଏବଂ ଗ୍ରାହକଙ୍କର ପ୍ରତିକ୍ରିୟା କଣ ଆସୁଛି ଜାଣିବା। ଜଗନ୍ନାଥ, ବ୍ରହ୍ମପୁରରେ ଧନତେରସକୁ ନେଇ କେତେ ଉତ୍ସାହ ଏବଂ ପ୍ରତିଟି ସୁନା ଦୋକାନ କେତେ ଚଳଚଞ୍ଚଳ ଆପଣ ଦେଖୁଛନ୍ତି? ସୁନା ଏବଂ ରୂପାର ଦର ଯଦିଓ ଯଥେଷ୍ଟ ବଢିଛି, କିନ୍ତୁ ଗ୍ରାହକଙ୍କର ଆଗ୍ରହ ବା ଉତ୍ସାହକୁ କେମିତି ଦେଖନ୍ତି ଆପଣ? ଜଗନ୍ନାଥଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ସୁନା ଏବଂ ରୂପା କିଣିବା ପାଇଁ ଜୁଏଲାରୀ ଦୋକାନ ମାନଙ୍କରେ ଆଜି ପ୍ରବଳ ଭିଡ଼ ରହିଛି, କାହିଁକିନା ଇଏ ବିଶ୍ୱାସ ରହିଛି କି ମା ଧନ୍ୱନ୍ତରୀଙ୍କୁ ଆଜି ପୂଜା କରାଯାଏ ଏବଂ ଆଜି ଯେହେତୁ ଧନତେରସ୍ ରହିଛି, ସୁନା ଏବଂ ରୂପାର ଅଳଙ୍କାର, ଆଭୂଷଣ ବା କୌଣସି ଜିନିଷ ସୁନା ବା ରୂପାର କିଣିବା ଦ୍ୱାରା ଘରେ ମା ଲକ୍ଷ୍ମୀ ଆସିଥାନ୍ତି ଏବଂ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି, ଏ ବିଶ୍ୱାସ ରହିଥାଏ। ଏବଂ ଯଦିଓ ସୁନାର ଦର ଯଥେଷ୍ଟ ଅଧିକ ରହିଛି, ରୂପାର ଦର ମଧ୍ୟ ବଢ଼ିବାକୁ ଲାଗିଛି, କିନ୍ତୁ ଗ୍ରାହକଙ୍କ ଭିତରେ ସୁନା ଏବଂ ରୂପାକୁ ନେଇ ଯେଉଁ ଆଗ୍ରହ ଥାଏ ତାହା କମି ନାହିଁ ଏବଂ ଜୁଏଲାରୀ ଦୋକାନମାନଙ୍କରେ ପ୍ରବଳ ଭିଡ଼ ଆଜି ଦେଖିବା ପାଇଁ ମିଳିଛି। ଏବଂ ଅନେକ ଜୁଏଲାରୀ ଦୋକାନ ମଧ୍ୟ ଏଥିପାଇଁ ବିଶେଷ ଭାବରେ ସ୍ୱତନ୍ତ୍ର ରିହାତିର ବ୍ୟବସ୍ଥା କରିଛନ୍ତି, ଅନେକ ଅଫର ମଧ୍ୟ ରଖିଛନ୍ତି। କିଭଳି ଭାବରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ ସେ ନେଇ ପ୍ରତିଟି ଜୁଏଲାରୀ ଦୋକାନରେ ଇଏ ଅଫରର ଚିତ୍ର ମଧ୍ୟ ଦେଖିବା ପାଇଁ ମିଳିଛି। ବ୍ରହ୍ମପୁରରେ କେମିତି ପରିବେଶ ରହିଛି? ଜଗନ୍ନାଥ ସାହୁ ଆମର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଧନତେରସକୁ ନେଇ ବ୍ରହ୍ମପୁରରେ କେମିତି ଚିତ୍ର ଦେଖିବା ପାଇଁ ମିଳିଛି? ଗହଣା ଦୋକାନ ମାନଙ୍କରେ କେତେ ଭିଡ଼ ରହିଛି ଗ୍ରାହକମାନଙ୍କର ଏବଂ ପ୍ରତିକ୍ରିୟା କେମିତି ଆସୁଛି?
ଦେଖନ୍ତୁ, ଆମେ ଅଛୁ ଶ୍ରୀ ଅର୍ଣ୍ଣାମେଣ୍ଟାଲ, ବ୍ରହ୍ମପୁରର ଏକ ପ୍ରତିଷ୍ଠିତ ସୁନା ଅଳଙ୍କାର ଦୋକାନ ଏବଂ ଏଠି ଗହଣାକୁ ନେଇ ଦେଖିବେ ଆପଣ ଗ୍ରାହକମାନଙ୍କ ମଧ୍ୟରେ ଗୋଟେ ଆଗ୍ରହ ରହିଛି। ଆପଣ ଦେଖନ୍ତୁ, ଇଏ ହେଉଛି ଚିତ୍ର। ଯେହେତୁ କି ଦର ବଢିଛି, ତ ଅତ୍ୟଧିକ ମାତ୍ରାରେ ଦର ବଢିଛି, ତାପରେ ବି ଗ୍ରାହକମାନେ ଆଜିର ଦିନରେ ଯେହେତୁ କି ଧନତେରସ୍, କିଛି ଗୋଟେ ସୁନା ଅଳଙ୍କାର କିଣିବା ପାଇଁ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ, ସେଥିପାଇଁ ଗ୍ରାହକମାନଙ୍କର ଗହଳି ରହିଛି। ଲୋକମାନେ ଆସିଛନ୍ତି, କିଛି କଣ ଜିନିଷ କିଣିବେ, ଦେଖିବେ, ଲୋକଙ୍କ ସହିତ ଆଲୋଚନା କରିବା। ମ୍ୟାଡାମ, ଧନତେରସରେ ଆସିଥିଲେ, କଣ ଦେଖିଲେ?
ଦେଖୁଛୁ ତ, କିଛି ନେଇନୁ, ବାଛୁଛୁ।
ଆଜି କଣ ପାଇଁ କିଣନ୍ତି ଧନତେରସ୍ ଅବସରରେ?
ସମସ୍ତେ କିଣୁଛନ୍ତି, ଆମେ ହେଲେ କିଣିଦଉଛୁ। ସେମିତି କିଛି ନାହିଁ କିଣିବାଟା, ଏମିତି ସମସ୍ତେ କିଣୁଛନ୍ତି ତ କିଣୁଛୁ ଆଉ।
ଧନତେରସରେ କିଣିଲେ କିଛି ଶୁଭ ହୁଏ ବୋଲି କୁହାଯାଏ।
କହନ୍ତି ସମସ୍ତେ, କିନ୍ତୁ କଥା ଅଛି ତ କହିପାରିବୁନି ଅଛି କି ନ ଅଛି। ସମସ୍ତେ କିଣୁଛନ୍ତି, ଆମେ ବି କିଣିଦଉଛୁ ସେମିତିରେ।
ଦେଖିବେ, ଡିଜାଇନ ଗୁଡ଼ିକ ବି ବହୁତ ଡିଜାଇନ ଆସିଛି। ସେଠି ଲୋକମାନଙ୍କ ଗହଳି ରହିଛି, ସମସ୍ତେ ଜିନିଷ କିଣିବାକୁ ଆସିଛନ୍ତି ଏବଂ ମତେ ଆଉ କିଛି ଲୋକଙ୍କ ପ୍ରତିକ୍ରିୟା ନେବା। ମ୍ୟାଡାମ, ଧନତେରସ୍ ଅବସରରେ କିଣିବାକୁ ଆସିଛନ୍ତି, କଣ କହିବେ, କଣ କଣ ଦେଖିଲେଣି?
କଣ ଦେଖୁଛୁ? ହାର ତ ଦେଖୁଛୁ ଏବେ ଆସିକିରି।
କଣ ଡିଜାଇନ କଣ ଦେଖିଲେ? ଡିଜାଇନ ବିଷୟରେ କଣ ଦେଖିଲେ?
ଡିଜାଇନ ସବୁ ଭଲ ଲାଗୁଛି। ଆମେ ତ ଏଇଠି ନେଇଥାଉଛୁ ସବୁବେଳେ।
ଏଥର ତ ରେଟ୍ ବୃଦ୍ଧିଟା ଟିକେ ବାଧୁଛି।
ହଁ, ବାଧୁଛି।
ଏବେ ଏଥର
ପ୍ରତିନିଧି ଜଗନ୍ନାଥ ସାହୁ ଯୋଡ଼ି ହୋଇଥିଲେ ଏବଂ ଯଦିଓ ରେଟ୍ ଅଧିକ ରହିଛି, ବାଧୁଛି, କିନ୍ତୁ ତଥାପି ସୁନା ଏବଂ ରୂପା ପ୍ରତି ମୋହ କମୁନି ଏବଂ କିଣିବା ପାଇଁ ବିଭିନ୍ନ ଅଳଙ୍କାର ଦୋକାନରେ ଭିଡ଼ ଗ୍ରାହକମାନଙ୍କର ଦେଖିବା ପାଇଁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ସବିଶେଷ ସୂଚନା।